This is Raveena Tandon and I wish Metro TV Bureau a fantastic innings. Go Rocket.
ବେଗୁନିଆରେ ବିଦ୍ୟୁତ ଆଘାତରେ ଜଣେ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତ ବିଦ୍ୟୁତ କର୍ମଚାରୀ ଜଣକ ହେଲେ ବେଗୁନିଆ ବ୍ଲକ ପଙ୍ଗାରୀ ସିଂହ ଗ୍ରାମର ସନ୍ତୋଷ ଚମ୍ପତି। ସେ ବାଘମାରି ବିଦ୍ୟୁତ ସେକ୍ସନରେ 33 କେବି ବିଦ୍ୟୁତ ରିପେୟାରିଂ କରୁଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଘଟଣାସ୍ଥଳରେ ବିଭାଗୀୟ ଜେଇ ଥିଲେ ଉପସ୍ଥିତ। ଏରସମା ବ୍ଲକର ଗଡ଼ ବିଷ୍ଣୁପୁର ପଞ୍ଚାୟତର ଜୁଣଗରି ଗାଁରେ 400ରୁ ଅଧିକ ପରିବାର ବସବାସ କରନ୍ତି। ଗତ 1999 ମହାବାତ୍ୟାରେ 300ରୁ ଅଧିକ ଲୋକେ ଗାଁରୁ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଗାଁ ଲୋକେ ଆଶ୍ରୟ ପାଇଁ 2 କିଲୋମିଟର ଦୂର ଗଡ଼ ବିଷ୍ଣୁପୁର ବଜାରକୁ ଯିବାକୁ ପଡୁଛି। ବାରମ୍ବାର ପ୍ରଶାସନ କହିଥିଲେ ମଧ୍ୟ ଫଳ କିନ୍ତୁ ଶୂନ।
ଆମେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗଡ଼ବିଷ୍ଣୁପୁର ପଞ୍ଚାୟତର ଜୁଣଗରି ଗ୍ରାମବାସୀ ଅଟୁ। 1999 ମହାବାତ୍ୟାରେ ଆମ ଏ ଗାଁର ମିନିମମ୍ ପ୍ରାୟ 500 ଲୋକ ପ୍ରାଣ ହରାଇଛନ୍ତି।
ସାର୍, ଦେଖିପାରୁଛନ୍ତି ଏ ଆମର ସ୍କୁଲର ପରିସ୍ଥିତି। ଆଉ ଗତ 99 ବାତ୍ୟାରେ, ମହାବାତ୍ୟାରେ ଏଠି ଆମର 307 ଜଣ ଲୋକ ମରିଥିଲେ। ବହୁତ ଥର ସରକାରଙ୍କୁ ନିବେଦନ କରାଯାଇଛି।
ସ୍ଥଳୀ ବି ନାହିଁ ଯେ ଗୋଟେ ବନ୍ୟା ହଉ, ବାତ୍ୟା ହଉ, ମନ୍ଦ ଅସୁବିଧା ସୁବିଧା ହଉ ଯେ ଆମେ ଟିକେ ଆଶ୍ରୟ ନେବୁ ରାତିରେ, ସେ ସୁବିଧା କିଛି ନାହିଁ।
ଏପଟକୁ
ବଡ଼ବିଷ୍ଣୁପୁର ପଞ୍ଚାୟତ ପାଖରୁ ଆମ ଗ୍ରାମକୁ 2 କିଲୋମିଟର ରାସ୍ତା ହେବ। ଗୋଟେ ରାସ୍ତା ବି ନାହିଁ ଯେ ହଠାତ୍ ଗୋଟେ କିଛି ଅସୁବିଧା ହେଲା ଯେ ଆମେ ଯେ କୁଆଡ଼କୁ ଟିକେ ବାହାରିକି ଯିବୁ, ସେ ରାସ୍ତା ବି ଟିକେ ଆମ ଗ୍ରାମରେ ନାହିଁ।
ଦେଖୁଛନ୍ତି, ଏଇଟା ଗଡ଼ ବିଷ୍ଣୁପୁର, ଏରସମା ବ୍ଲକର ଗଡ଼ ବିଷ୍ଣୁପୁର ପଞ୍ଚାୟତର ଜୁଣଗିରି ଗାଁ, ଯେଉଁ ଗାଁରେ ମହାବାତ୍ୟାରେ 300ରୁ ଅଧିକ ଲୋକ ମରିଥିଲେ। ଏ ଗାଁରେ ଏପର୍ଯ୍ୟନ୍ତ ଫାଇଲିନ୍ ହେଉ କି ହୁଡ଼ୁହୁଡ଼ୁ ହେଉ କିମ୍ବା ତିତଲି ହେଉ, ଯେଉଁଠି ସାମାନ୍ୟ ବର୍ଷା କିମ୍ବା ପବନ ଆସିଲେ ଯେଉଁ ଗାଁରେ ଭୟ ଆଉ ଭୟରେ ଥରି ଉଠନ୍ତି ଗ୍ରାମବାସୀ। ସରକାର ଏପର୍ଯ୍ୟନ୍ତ ତାଙ୍କ ଗାଁରେ ଭଲ ରାସ୍ତାଟିଏ କରିନାହାନ୍ତି କିମ୍ବା ବାତ୍ୟାଶ୍ରୟସ୍ଥଳୀଟିଏ କରିନାହାନ୍ତି, ଯାହାଫଳରେ ଦୁଃଖର ସହିତ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କର ଦାବି, ଏ ଗାଁରେ ଯଦି ବାତ୍ୟାଶ୍ରୟସ୍ଥଳୀଟିଏ ନିର୍ମାଣ ହୁଅନ୍ତା, ତାହେଲେ ସେମାନେ ନିଶ୍ଚିନ୍ତ ରୂପେ ବନ୍ୟା କିମ୍ବା ବାତ୍ୟାରୁ ସେଠି ରକ୍ଷା ହେଇପାରନ୍ତା ଏବଂ ଗାଁରେ ଗୋଟିଏ ଭଲ ରାସ୍ତାଟିଏ ହେଇପାରିଲେ ବିପଦ ଆପଦ ବେଳେ ସେମାନେ ରକ୍ଷା ହେଇପାରନ୍ତେ। ଏରସମାରୁ ସ୍ମୃତିରଞ୍ଜନ ମହାନ୍ତି, ମେଟ୍ରୋ ଟିଭି।
ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ଗଡ଼ପୋଖରୀଠାରେ ଥିବା ପ୍ରକୃତି ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀ ଛାତ୍ର କ୍ରିଷ୍ଣା ଦାସ ମୃତ୍ୟୁର ପର୍ଦ୍ଦାଫାଶ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ରନାଥ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରବୀନ୍ଦ୍ର ଉକ୍ତ ବିଦ୍ୟାଳୟରେ ଶିକ୍ଷକ ଅଟନ୍ତି। ଏହି ଘଟଣାରେ ନୀଳଗିରି ଏସ୍ଡିପିଓ ସୁଦାମ ଚରଣ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚରା ଉଚରା କରିଥିଲେ। ଖଇରା ପୋଲିସ ରବୀନ୍ଦ୍ରଙ୍କୁ ଅଧିକ ପଚରାଉଚରା କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି।
ଆପଣଙ୍କର 27 ତାରିଖ ଗଲା, 27 ତାରିଖ, 27/9/2018, ଆପଣଙ୍କର ପ୍ରକୃତି ବିଦ୍ୟା ମନ୍ଦିର ଯେଉଁ ଗଡ଼ାପୋଖରୀ ଅଛି, ସେଠି ଗୋଟିଏ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିବା ପିଲା କ୍ରିଷ୍ଣା ଓରଫ କ'ଣ ବାଦଲ ଦାସ, ସେ ପିଲାଟିର ମୃତ୍ୟୁ ହୋଇଥିଲା। ସେ ସ୍କୁଲ ପାଖ ଯେଉଁ ଆପଣଙ୍କର ଅଛି ଖଣି ବା ଖାଦନ ଯେଉଁ ଅଛି, ସେ ଖାଦନ ପାଣିରେ ତା'ର ଡେଡ଼୍ ବଡ଼ି ସନ୍ଧ୍ୟାବେଳକୁ ବାହାରିଲା। ବାହାରିଲା ପରେ ତା ମଦର ଗୋଟିଏ ରିପୋର୍ଟ ଥାନାରେ ଦେଇଥିଲା। ଆମ ଥାନା case number 236/18 under section 302, 201, 34 registry ହେଇଥିଲା। ତାପରେ ତା ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା ସୋର ହସ୍ପିଟାଲ।
ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଅବାଧ ଜୁଆ ଖେଳ ସାଙ୍ଗକୁ ମଦ କାରବାର ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନଥିଲା। ଖଡ଼ିକାପଡ଼ା ପଞ୍ଚାୟତ ଫୁଲପାହାଡ଼ି ସାପ୍ତାହିକ ହାଟରେ ଗୁରୁବାର ଅପରାହ୍ନରେ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ଉତ୍ତ୍ୟକ୍ତ ମହିଳା ଏକତ୍ରିତ ହୋଇ ହାଟରେ ଚାଲୁଥିବା ବେଆଇନ ଦେଶୀ ମହୁଲି ମଦ ସହିତ ଜୁଆ ଖେଳରେ ବ୍ୟବହୃତ ସରଞ୍ଜାମ ସବୁ ପୋଡ଼ି ଦେଇଥିଲେ। ଅଭିଯୋଗ ହେଉଛି, ପାଟନା ବ୍ଲକର ପାଟନା ଥାନା, ସାହାରପଡ଼ା ଫାଣ୍ଡି, ତୁରୁମୁଙ୍ଗା ଥାନା ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟମାନଙ୍କରେ ବେଆଇନ ଦେଶୀ ମହୁଲ ମଦର ବ୍ୟାପକ କାରବାର ହେଉଥିଲେ ମଧ୍ୟ ମଦ ବେପାର ବନ୍ଦ ହୋଇନଥିବା ନେଇ ଏଥିପାଇଁ ଜିଲ୍ଲା ଅବକାରୀ ଅଧୀକ୍ଷକ ଓ ଆରକ୍ଷୀ ଅଧୀକ୍ଷକ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ଯିଏ ଅଛନ୍ତି ଧନଞ୍ଜୟ ପାତ୍ର ଚଢ଼ଉ କରୁଛନ୍ତି ଏବଂ ମୁଁ ମଧ୍ୟ ସହଯୋଗ କରୁଛି। ତାର ଢାବା ଏବଂ ଆମର କୁଖ୍ୟାତ ବେପାରୀ ବୁଚାଦସୀ ଏରିଆର ଗଲା ମାସରେ ଧରାହେଇଛି ଏବଂ କଣ୍ଟିଆପଡ଼ା ଯେଉଁଟା ଆମର ବହୁତ ଗାଁରୁ କମ୍ପ୍ଲେନ୍ ଆସେ, ସେଇଟା ଲଗାତାର ଚଢ଼ଉ ଜାରି ରହିଛି ଆମର।
ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ପଦ୍ମଗିରିରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ମାଲକାନଗିରି ପୋଲିସ ଦ୍ୱାରା ଜବତ କରାଯାଇଛି। ମୋଟ 6 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ 8 ଲକ୍ଷ ଟଙ୍କା, ଚାରୋଟି ମୋବାଇଲ ଓ ଗୋଟିଏ ପିକଅପ୍ ଗାଡ଼ି ଜବତ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଚାଲାଣକାରୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କର୍ଲାମୁଣ୍ଡା ବ୍ଲକ ସଦର ସ୍ଥିତ ଏଫ୍ସିଆଇ ଗୋଦାମ ଗୃହଠାରେ ପ୍ରେସ୍ କ୍ଲବ କର୍ଲାମୁଣ୍ଡା ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡ଼ିଓ କିଶୋର କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ପରମେଶ୍ୱର ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଦେବେନ୍ଦ୍ର ବିଶି ପ୍ରମୁଖ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବାର ପର୍ବ ନୂଆଖାଇ ବୋଲି ମତପୋଷଣ କରିଥିଲେ। ଭୟଙ୍କର ବାତ୍ୟା ତିତିଲିର ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଛି ବେଗୁନିଆ ବୋଲଗଡ଼ ଅଞ୍ଚଳ। ଚାଷୀଙ୍କ ଜମିରେ ପାଣି ଭର୍ତ୍ତି ହୋଇପଡ଼ିଥିବାରୁ ଫସଲ ପ୍ରାୟତଃ ଉଜୁଡ଼ି ପଡ଼ିଛି। ଦୋକାନ ବଜାର ବନ୍ଦ ଥିବା ବେଳେ ବିଭିନ୍ନ ରାସ୍ତାରେ ପାଣି ଜମିଯିବାରୁ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ବେଗୁନିଆର ଗୋବିନ୍ଦପୁର, ମଲ୍ଲିପଦର, କୋଟପାଲ, କେନ୍ଦୁପଲ୍ଲୀ ରାସ୍ତାରେ ଥିବା ବ୍ରିଜ୍ ଉପରେ ପାଣି ମାଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବୋଲଗଡ଼ ଅଞ୍ଚଳର ଧଳା ପଥର ରାସ୍ତାର କୁମ୍ଭାରୀ ବ୍ରିଜ୍ ଉପରେ 3 ଫୁଟ ପାଣି ଚାଲିଥିବା ବେଳେ ଯାତାୟାତ ଠପ୍ ହୋଇଛି।
ବାତ୍ୟାରୁ ଲୋକମାନେ ଯିବା ଆସିବା ଅସୁବିଧା ହେଉଛନ୍ତି। ଆଣ୍ଠୁଏ ଉଞ୍ଚାର ପାଣି ଉପରେ, 3 ଫୁଟ ଉପରେ ଶଙ୍ଖ ଭାଙ୍ଗିକି ପାଣି ବାହାରୁଛି, ପିଚୁ ଭାଙ୍ଗିକି। ସେଥିପାଇଁ ଦିନ ଯାକ ଆଜି ଲୋକଙ୍କୁ ସାହାଯ୍ୟ କରୁଛୁ ଯିବା ଆସିବା କରିବାରେ। ଆଜି ଦିନ ଯାକର କାର୍ଯ୍ୟକ୍ରମ ଏହିପରି ଭାବରେ ରହିବ, ଲୋକମାନଙ୍କୁ ସାହାଯ୍ୟ କରିବା।
ହଁ, ତ ଆଉ କ'ଣ କ୍ଷତି
କ୍ଷତି ଏଠି ରବି ଫସଲ ଆମର ସବୁ ବୁଡ଼ି ଯାଇଛି। ଧାନ ତଳକୁ ପାଣି ଯିବା କଥା, ସବୁ ଧାନ ଫସଲ ଉପରେ ପାଣି ବୁଡ଼ିଛି, ଧାନ ବୁଡ଼ିଛି।
ବର୍ତ୍ତମାନ 3 ଫୁଟ ଭିତରେ ପାଣି ଯାଉଛି। ଆମର ବଡ଼ କୁମାରୀ ଯୋଉ ପାଞ୍ଚଗଡ଼ ମହୋତ୍ସବ ପିଲାମାନେ ତାଙ୍କ ସହଯୋଗରେ ଲୋକମାନଙ୍କୁ ସବୁ ପାରି କରୁଛନ୍ତି, ଏପଟକୁ ସେପଟ ଲୋକମାନଙ୍କୁ ସବୁ ପାରି କରୁଛନ୍ତି। ଆଉ ବର୍ତ୍ତମାନ ଏଇଭଳି ଅବସ୍ଥା, ଧାନ ଜମି ବର୍ତ୍ତମାନ ପଡ଼ିଗଲାଣି। ରବି ଫସଲ ଲାଗିଥିଲା, ସିଏ ବର୍ତ୍ତମାନ ନଷ୍ଟ ହେଇଗଲାଣି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବର୍ତ୍ତମାନ ବସିଛନ୍ତି, କ'ଣ କରିବେ।
କରଞ୍ଜିଆ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ 24 ଘଣ୍ଟା ନ ପୂରୁଣୁ ଦୁଇ ଗାଁରେ ଅସନ୍ତୋଷ ଦେଖିବାକୁ ମିଳିଛି। ଫଳରେ ଗତକାଲି ରସମତଳା ଗ୍ରାମ ପଞ୍ଚାୟତର ପକ୍କାମୁଣ୍ଡା ଓ ଆମଦୁମା ଗ୍ରାମର ଗ୍ରାମବାସୀମାନେ ବ୍ଲକ ଘେରାଉ କରିଥିଲେ। ତାଙ୍କର ଅଭିଯୋଗ, ଏହି କାର୍ଯ୍ୟକ୍ରମକୁ ଅନ୍ୟ ଲୋକଙ୍କ ପରି ସେମାନଙ୍କୁ ଯାତାୟାତ ଖର୍ଚ୍ଚ ମିଳିନଥିବା ବେଳେ ଗ୍ରାମକୁ ମଧ୍ୟ କୌଣସି ପ୍ରକଳ୍ପ ଦିଆଯାଇ ନାହିଁ। ଏନେଇ ଗାଁରେ ପ୍ରଥମେ ଅଙ୍ଗନବାଡ଼ି ଦିଦିଙ୍କୁ ଟଙ୍କା ଦାବି କରିଥିଲେ ଓ ପାଟିତୁଣ୍ଡ ହେବା ସହ 3ଟା ସମୟରେ ବ୍ଲକକୁ ଆସି ଘେରାଉ କରିଥିଲେ। ସେହି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଦେଇଥିବା ପ୍ରସ୍ତାବ ପ୍ରକଳ୍ପ ନଥିବାରୁ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଗୋଟିଏ ଗୋଟିଏ ଗାଁରେ ଦୁଇ ତିନୋଟି ପ୍ରକଳ୍ପ ଥିବାବେଳେ ଆମ ଗାଁ ପାଇଁ ଗୋଟିଏ ବି ପ୍ରକଳ୍ପ ନ ଆସିଲା ବୋଲି ବ୍ଲକ ସାମ୍ନାରେ ଦାବି କରିଥିଲେ, ଯାହାକୁ ନେଇ ବିଭାଗୀୟ ଅଧିକାରୀ କୌଣସି ଉତ୍ତର ଦେଇନଥିଲେ। ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ସମେତ ଦୁଇ ଜଣ ପୁରୁଷଙ୍କ ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ପୁଲିମେଟଲା ଗ୍ରାମ ନିକଟରେ କୁକୁଡ଼ା ବୋଝେଇ 407 ଗାଡ଼ି ସହ ଏକ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ଖବର ମୁତାବକ, ମୃତକମାନେ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ତିତିଲି ନେଲା ଜୀବନ। ନାଳ ପାରି ହେବା ବେଳେ ଭାରସାମ୍ୟ ହରାଇ ବନ୍ୟା ଜଳରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବାଙ୍ଗରିପୋଷି ବ୍ଲକର କୁମ୍ଭାର ମୁଣ୍ଡକଟା ଗ୍ରାମରେ ଘଟିଯାଇଛି ଅଘଟଣ। କୁମ୍ଭାର ମୁଣ୍ଡକଟା ଗ୍ରାମର କୁନୁ ସିଂ ଗାଁ ନିକଟ ନିଜ ଚାଷ ଜମିକୁ ଯାଇଥିବା ବେଳେ ଜମିକୁ ଯିବା ପାଇଁ ଯାଇଥିବା ଜିଆଳି ନାଳ ପାରି ହେବାକୁ ପଡ଼ିଥାଏ। ତେବେ କୁନୁ ଜିଆଳି ନାଳ ପାରି ହେବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ ଖସି ଯାଇଥିଲା। ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଗ୍ରାମବାସୀ ଖବର ପାଇ କୁନୁ ସିଂଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ଜୁନୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଭଳି ସ୍ଥିତିରେ ମୃତ କୁନୁର ପରିବାରକୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସାମୁଦ୍ରିକ ଝଡ଼ ବାତ୍ୟା ତିତିଲିକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଆଜି ଦିଗ ବଦଳାଇଲା ତିତିଲି। ସମ୍ଭାବ୍ୟ ବାତ୍ୟା ଆଶଙ୍କା ଟଳିଲା ପରେ ଜଗତସିଂହପୁର ଜିଲ୍ଲାବାସୀ ଲୋକ ହୋଇଛନ୍ତି ଆଶ୍ୱସ୍ତ। ବିଶେଷ କରି ସମୁଦ୍ର ଉପକୂଳ ବାଲିକୁଦା ଓ ଏରସମା ଅଞ୍ଚଳବାସୀଙ୍କ ମନରୁ ବାତ୍ୟା ଭୟ ଯିବା ପରେ ସ୍ୱାଭାବିକ ହୋଇଛି ସ୍ଥିତି। ବାଲିକୁଦା ଓ ଏରସମା ସମୁଦ୍ର ଉପକୂଳ ଅଶାନ୍ତ ରହିଛି। ତିତିଲି ସ୍ଥଳଭାଗ ଛୁଇଁବା ପରେ ସମୁଦ୍ର ଅଶାନ୍ତ ରହିଛି। ଶିଆଳି ପର୍ଯ୍ୟଟନ ସ୍ଥଳୀ ପାଖରେ ସମୁଦ୍ର ଅଶାନ୍ତ ହୋଇ ବଡ଼ ବଡ଼ ଲହରୀ ଦେଖିବାକୁ ମିଳିଛି। ଏରସମା ବ୍ଲକର ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଥିବା ଗଡ଼ହରିଶପୁର, ପଦ୍ମପୁର, ଗୋଡ଼ା ଓ ଗଡ଼କୁଜଙ୍ଗ ପ୍ରଭୃତି ସମୁଦ୍ର କୂଳିଆ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନେ ନିଜ ଘରକୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଗଡ଼କୁଜଙ୍ଗ ପଞ୍ଚାୟତର ପଲାଙ୍ଗ ଭୂୟାଁପାଳ ଗ୍ରାମର ସ୍ଥାନାନ୍ତରିତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ବାଲିକୁଦା ଏରସମା ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ, ପ୍ରଶାସନିକ କର୍ମଚାରୀ, ସ୍ୱେଚ୍ଛାସେବୀ ବାତ୍ୟା ଆତଙ୍କିତ ଲୋକମାନଙ୍କୁ ସହାୟତା ଯୋଗାଇ ଦେଇଥିଲେ। ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ବାଙ୍କି ଓ ଭୁବନେଶ୍ୱର ମୁଖ୍ୟ ରାସ୍ତା ଧନେଶ୍ୱର ଓ ତୁଳସୀପୁରଠାରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ଏବେ ସମ୍ପୂର୍ଣ୍ଣ ରୂପେ ଯାତାୟାତ ଠପ୍ ହୋଇଯାଇଛି। ତେବେ ଆଗକୁ ବର୍ଷା ଯଦି ଜାରି ରହେ, ତାହେଲେ ଏଠାକାର ଅବସ୍ଥା ସଙ୍ଗୀନ ରୂପ ନେବ ବୋଲି ପାରିପାର୍ଶ୍ୱିକ ଅବସ୍ଥାରୁ ଆକଳନ କରାଯାଉଛି। ଗତକାଲି ରାତିରେ 282 ମିଲିମିଟର ବର୍ଷା ହୋଇଥିବା ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି।
90 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନରେନ୍ଦ୍ରପୁର ଗାଁରେ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ସୁଭାଷ ମଲ୍ଲିକ ବୋଲି ଜଣାପଡ଼ିଛି। ସୁଭାଷ କର୍ଣ୍ଣାଟକ କାମାକ୍ଷୀପାଲି ଥାନା ଅଧୀନ ମାଗାଡ଼ି ରୋଡ ଅଞ୍ଚଳରେ ବିଗତ କିଛି ଦିନ ହେଲା ରହୁଥିଲା। ସେଠାରେ କେତେକ ଲୋକଙ୍କ ସହ ଏକ ଗ୍ରୁପ କରି ଭେରି ଖେଳୁଥିଲେ। ସେଥିରୁ 90 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଉକ୍ତ ଥାନାରେ ସୁଭାଷ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ସେଠାରେ ଖୋଜାଖୋଜି କରି ନପାଇବାରୁ କର୍ଣ୍ଣାଟକ ପୋଲିସ ଆସି ତିହିଡ଼ି ପୋଲିସ ସହାୟତାରେ ନରେନ୍ଦ୍ରପୁର ଗାଁରୁ ସୁଭାଷକୁ ଗିରଫ କରି କର୍ଣ୍ଣାଟକ ନେଇଯାଇଥିବା ଜଣାପଡ଼ିଛି। ଉକ୍ତ ଡକେଇରେ ମାନସ ରଞ୍ଜନ ମଲ୍ଲିକ, ସୁଧାକର ବନ୍ଧ ସାମିଲ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଗଠନ ପ୍ରାୟୋଜିତ ତିହିଡ଼ି ବ୍ଲକ କୋଲ ପଞ୍ଚାୟତ ଅମରପୁର ସ୍ଥିତ କୃଷ୍ଣେଶ୍ୱର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ମା ପଶ୍ଚିମା ପଦାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଭୟ ଭଲିବଲ ଓ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ରାଜ୍ୟ ଭଲିବଲ ଖେଳାଳି ନୀଳମଣି ସାହୁଙ୍କ ପରିଚାଳନାରେ ପ୍ରତିଯୋଗିତାରେ ଚାରୋଟି ଦଳ ସାମିଲ ହୋଇଥିବା ବେଳେ ପାଳିଆ ଭଲିବଲ କ୍ଲବ ଶ୍ୟାମା ବ୍ଲକକୁ ପରାସ୍ତ କରି ଚମ୍ପିଆନ ହୋଇଛି। ସେହିପରି ଖେଳ ଶିକ୍ଷକ ଗିରିଜା ରମଣ ଜେନା ଓ ପ୍ରଭାତ ଜେନାଙ୍କ ପରିଚାଳନାରେ ଫୁଟବଲ ମ୍ୟାଚ୍ରେ ପଞ୍ଚାୟତ ଏକାଦଶ ଚମ୍ପିଆନ ହୋଇଥିବା ବେଳେ କୃଷ୍ଣେଶ୍ୱର କ୍ଲବ ରନର୍ସ ଅପ୍ ହୋଇଥିଲେ। ସର୍ବଶେଷରେ ଖେଳାଳିମାନଙ୍କୁ ମେଡାଲ ଓ ଟ୍ରଫି ସମ୍ମାନିତ କରାଯାଇଛି। କୃଷ୍ଣେଶ୍ୱର ଯୁବକ ସଂଘର ସଭାପତି କରୁଣାକର ମହାରଣାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରବି ନାରାୟଣ ଦୀକ୍ଷିତ, ନୃସିଂହ ଚରଣ ମହାପାତ୍ର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ଦେଇ ଅବାଧ ବେଆଇନ ଭାବେ ଗୋଚାଲାଣ ଚାଲୁଥିବା ବେଳେ ଆଜି ସକାଳୁ ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ଥାନା ଛତାବର ବାଲିଘାଇ ରାସ୍ତାର ମଞ୍ଜୁରୀ ଛକସ୍ଥିତ ରଣଜିତ ମେଡିକାଲ ସମ୍ମୁଖରେ କେହି 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଛାଡ଼ି ପଳାଇଯାଇଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀମାନେ ସକାଳୁ ଦେଖି ଥାନାକୁ ଖବର ଦେଇଥିଲେ। ପରେ ଥାନା ଅଧିକାରୀ ଅମିତ ବିଶ୍ୱାଳ ପହଞ୍ଚି ଗୋରୁଗୁଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇଥିବା ସୂଚନା ମିଳିଛି। ତେବେ କେହି ଚୋରି ବେପାରୀ ନେଉଥିବା ବେଳେ ତିତିଲି ଭୟରେ ଏଠାରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଭାସ୍କର ଜେନା ନାମକ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ସନ୍ଧ୍ୟା ସମୟରେ ନିଜର ମୋଟର ସାଇକେଲ ଯୋଗେ ନିଶ୍ଚିତ କୋଇଲକୁ ଯିବା ବାଟରେ ଗୋତରା ସୋସାଇଟି ଛକ ନିକଟରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ କରିଥିଲେ। ଦୁଇ ରାଉଣ୍ଡ ଗୁଳି ଭାସ୍କରଙ୍କ ବାମ ଜଙ୍ଘରେ ବାଜିଥିଲା। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଭାସ୍କରଙ୍କୁ ଦେଖି ପ୍ରଥମେ ନିଶ୍ଚିତ କୋଇଲ ମେଡିକାଲକୁ ନେଇଥିଲେ। ସେ ଅଧିକ ଗୁରୁତର ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିଥିଲେ। ତେବେ ଘଟଣାସ୍ଥଳରେ ମାହାଙ୍ଗା ଓ ନିଶ୍ଚିତ କୋଇଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତିତିରା ପଞ୍ଚାୟତର ତିତିରା ବାଲିପାଟଣା ଗ୍ରାମର ଆରାଧ୍ୟ ଦେବତା ମା ବାଲି ଉତ୍ପଳକ୍ଷୀଙ୍କ ମନ୍ଦିରର ପୂଜକ ଭ୍ରମରବର ରଥଙ୍କର 84 ବର୍ଷ ବୟସରେ ଚିକିତ୍ସିତ ଅବସ୍ଥା ହୋଇଯାଇଛି ପରଲୋକ। ତାଙ୍କର ମୃତ୍ୟୁ ନିକଟରେ ତାଙ୍କର ବନ୍ଧୁ ଓ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିଥିଲେ। ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ ହୋଇଛି। ଜୟପୁର ବରିଗୁମା ପଞ୍ଚାୟତ ସମିତି ସଭାଗୃହରେ ବରିଗୁମା ପୋଲିସ ବିଭାଗ ପକ୍ଷରୁ ବରିଗୁମା ଥାନା ଅଧିକାରୀ ସୁଦାମ ସାହୁଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଇପିଏସ୍ ସାଗରିକା ନାଥ ହେଲମେଟ୍ ବ୍ୟବହାରର ପ୍ରୟୋଜନତା ଉପରେ ଅବଗତ କରାଇଥିବା ବେଳେ ଅତିରିକ୍ତ ଏସ୍ପି ଶ୍ରୀ ଭି ଆର୍ ରାଓ ସୁପ୍ରିମକୋର୍ଟଙ୍କ ଟ୍ରାଫିକ୍ ନିୟନ୍ତ୍ରଣ ନିୟମାବଳୀ ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ପି ସାଗରିକା ନାଥ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଏସ୍ପି ଭି ଆର୍ ରାଓ, ଏସ୍ଡିପିଓ ହରେକୃଷ୍ଣ ମାଝୀ, ତହସିଲଦାର ପ୍ରଣୟ ରଞ୍ଜନ ବେହେରା, କୋରାପୁଟ ଆରଟିଓ ନାରାୟଣ ହିତାରୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆର୍ ଆଣ୍ଡ ବି ଏବଂ ଏନ୍ଏଚ୍ ଏସ୍ଡିଓ ଏବଂ ଭୈରବ କଲେଜ ପ୍ରିନ୍ସିପାଲ ପ୍ରମୁଖ ଯୋଗ ଦେଇଥିଲେ।
Hi, this is Raveena Tandon and I wish Metro TV Bureau a fantastic innings. Go Rocket!